ତାରିଣୀ ଧାରାବାହିକର ତାରିଣୀ ଓରଫ ଲିପିଙ୍କର ସରିଲା ହଳଦୀ ରସମ ଏବଂ ଆଉ 2 ଦିନ ପରେ ବିବାହ ବନ୍ଧନରେ ବାନ୍ଧି ହେବେ ଆପଣମାନଙ୍କର ପ୍ରିୟ ତାରିଣୀ। ତେବେ ତାରିଣୀ କାହାକୁ ବିବାହ କରିବେ ଏବଂ ସେ ପୁଅ କିଏ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ତାରାତାରିଣୀ ଧାରାବାହିକରେ ତାରିଣୀ ଭୂମିକାରେ ଅଭିନୟ କରୁଥିବା ଲିପିଙ୍କୁ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତେବେ ଲିପିଙ୍କର ହଳଦୀ ରେଶମ ସରିଛି। ହଁ, ତାରାତାରିଣୀ ଧାରାବାହିକରେ ଅଭିନୟ କରୁଥିବା ତାରିଣୀ ଭୂମିକାରେ ଲିପି ରୂପମଙ୍କ ସହିତ ଡ୍ୟାନ୍ସ କରୁଥିବା ଏବଂ ହଳଦୀ ରେଶମର କାର୍ଯ୍ୟ ଶେଷ ହୋଇଛି ତାରାତାରିଣୀ ଧାରାବାହିକରେ। ଏହି ଧାରାବାହିକରେ ଲିପି ଏବଂ ରୂପମ ପୁଣି ଥରେ ଏକ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ଏନେଇ ହଳଦୀ ରେଶମ କାର୍ଯ୍ୟ ଏହି ସୁଟିଂ ସେଟ୍ରେ ସୁଟିଂ ହୋଇଥିଲା ଏବଂ ରୂପମ ଏବଂ ତାରିଣୀ ଭରପୁର ଏନ୍ଜୟ କରିବା ସହିତ ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ିବା ସହିତ ଏହି ଗୀତ ମଧ୍ୟ ହଳଦୀ ରେଶମରେ ଡ୍ୟାନ୍ସ କରିଥିଲେ ଏବଂ ଲୋକମାନେ ମଧ୍ୟ ତାଙ୍କ ଡ୍ୟାନ୍ସକୁ ପସନ୍ଦ କରିବା ସହିତ ଧାରାବାହିକକୁ ଖୁବ୍ ପସନ୍ଦ କରିଥିଲେ ଏବଂ ସେହି ଏପିସୋଡ଼ଟିକୁ ମଧ୍ୟ ଖୁବ୍ ପସନ୍ଦ କରିଥିଲେ। ତେବେ ଆଉ 2-3 ଦିନ ଭିତରେ ତାରିଣୀ ଏବଂ ରୂପମ ହାତକୁ ଦୁଇ ହାତ ହେବାକୁ ଯାଉଛନ୍ତି ତାରାତାରିଣୀ ଧାରାବାହିକରେ ଏବଂ ଦୁଇ ଜଣ ପୁଣି ଥରେ ବିବାହ କରି ପୁଣି ଥରେ ନୂଆ କରି ନିଜର ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ଲୋକମାନେ ତାରାତାରିଣୀ ଧାରାବାହିକକୁ ଯେତିକି ପସନ୍ଦ କରୁଥିଲେ, ଆଗକୁ ମଧ୍ୟ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଏପିସୋଡ଼ ଆସିବ। ଲୋକମାନେ ଯେତିକି ପସନ୍ଦ କରୁଥିଲେ, ତାଠାରୁ ଅଧିକ ମଧ୍ୟ ପସନ୍ଦ କରିବେ ବୋଲି ଆଶା ରଖିଛନ୍ତି ପ୍ରଡକ୍ସନ୍ ସଂସ୍ଥା। ତେବେ ତାରାତାରିଣୀ ଧାରାବାହିକରେ ଲିପିଙ୍କ ଆକ୍ଟିଂ ତାରିଣୀ ଭୂମିକାରେ ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେବାକୁ ଜମାରୁ ଭୁଲିବେନି। ଏହା ସହିତ ତାରାତାରିଣୀ ଧାରାବାହିକ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେବା ସହିତ ଯଦି ତାରାତାରିଣୀ ଧାରାବାହିକର ଆପଣ ଜଣେ ଫ୍ୟାନ୍ ଅଟନ୍ତି, ତେବେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଯଦି ଭଲ ଲାଗେ, ସେୟାର କରିବେ ଏବଂ ରୂପମ ଏବଂ ତାରିଣୀଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗୁଛି, ଏକଥା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ ଆମ ଚ୍ୟାନେଲଟିକୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।